ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ସାହିତ୍ୟ ବହିର ନରେନରୁ ବିବେକାନନ୍ଦ 25ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର, ନରେନରୁ ବିବେକାନନ୍ଦ ପ୍ରବନ୍ଧର ପ୍ରାବନ୍ଧିକ କିଏ? Option A Sarat Kumar Mohanty, option B Golak Bihari Dhal, option C Krishnachandra Panigrahi, option D Shashibhushan Ray. Answer option A Sarat Kumar Mohanty. 2 number, ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଅପସନ୍ ଏ ଅସ୍ତିତ୍ୱବାଦର ମର୍ମକଥା, ଅପସନ୍ ବି ଗ୍ରୀକ୍ ଜାତିର ଜୀବନଗାଥା, ଅପସନ୍ ସି ଆଧୁନିକତାର ରୂପରେଖ, option D Chhatrapati Vivekananda. Answer option D Chhatrapati Vivekananda. 3 number, ପ୍ରାବନ୍ଧିକ ଶରତ କୁମାର ମହାନ୍ତି ବୃତ୍ତିରେ କ'ଣ ଥିଲେ? ଅପସନ୍ ଏ ଡାକ୍ତର, ଅପସନ୍ ବି ଅଧ୍ୟାପକ, ଅପସନ୍ ସି ଇଞ୍ଜିନିୟର, ଅପସନ୍ ଡି ଓକିଲ। ଆନ୍ସର୍ ଅପସନ୍ ବି ଅଧ୍ୟାପକ। 4 ନମ୍ବର, ନରେନଙ୍କୁ 22 ବର୍ଷ ହୋଇଥିଲା ବେଳେ କେଉଁ ଘଟଣା ଘଟିଥିଲା? ଅପସନ୍ ଏ ସନ୍ନ୍ୟାସ ଗ୍ରହଣ କରିଥିଲେ, ଅପସନ୍ ବି ଶ୍ରୀରାମକୃଷ୍ଣଙ୍କ ଦେହାନ୍ତ ହୋଇଥିଲା, ଅପସନ୍ ସି ପିତାଙ୍କ ଦେହାନ୍ତ ହୋଇଥିଲା, ଅପସନ୍ ଡି ତାଙ୍କର ବିବାହ ହୋଇଥିଲା। ଆନ୍ସର୍ ଅପସନ୍ ବି ଶ୍ରୀରାମକୃଷ୍ଣଙ୍କର ଦେହାନ୍ତ ହୋଇଥିଲା। 5 ନମ୍ବର, ନରେନଙ୍କ ପିତାଙ୍କ ନାମ କ'ଣ ଥିଲା? Option A Biswanath Dutt, option B Narendranath Dutt, option C Biswanath Kar, option D Sudhananda Dutt. Answer option A Biswanath Dutt. 6 number, ପିତାଙ୍କ ଦେହାନ୍ତ ବେଳକୁ ନରେନ କେତେ ବର୍ଷର ସଂସାର ଅନଭିଜ୍ଞ ଯୁବକ ଥିଲେ? Option A 20, option B 22, option C 21, option D 24। Answer option C 21। 7 number, ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଯାଇଥିଲେ ମଧ୍ୟ କ'ଣ ହୋଇନଥିଲେ? ଅପସନ୍ ଏ ଦୁର୍ବଳ, ଅପସନ୍ ବି ଭୟଭୀତ, ଅପସନ୍ ସି ସ୍ୱାସ୍ଥ୍ୟବାନ, ଅପସନ୍ ଡି ପରୋପକାରୀ। ଆନ୍ସର୍ ଅପସନ୍ ଏ ଦୁର୍ବଳ। 8 ନମ୍ବର, ଜଗତର କେଉଁ କାର୍ଯ୍ୟ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି? ଅପସନ୍ ଏ ସେବା କାର୍ଯ୍ୟ, ଅପସନ୍ ବି ମାନବୀୟ କାର୍ଯ୍ୟ, ଅପସନ୍ ସି କଷ୍ଟକର କାର୍ଯ୍ୟ, ଅପସନ୍ ଡି ସବୁ ମହାନ କର୍ମ। ଆନ୍ସର୍ ଅପସନ୍ ଡି ସବୁ ମହାନ କର୍ମ। 9 ନମ୍ବର, ଦୃଢ଼ମନା ବୀରପୁରୁଷ ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କ ଜୀବନର କ'ଣ ଭଲ ଭାବରେ ଦେଖାଇ ଦେଇଥିଲେ? ଅପସନ୍ ଏ ସଫଳତା, ଅପସନ୍ ବି କର୍ମ ଓ ଲକ୍ଷ୍ୟ, ଅପସନ୍ ସି ସ୍ୱାର୍ଥ, ଅପସନ୍ ଡି ଆବଶ୍ୟକତା। ଆନ୍ସର୍ ଅପସନ୍ ବି କର୍ମ ଓ ଲକ୍ଷ୍ୟ। 10 ନମ୍ବର, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? Option A Dakshineswar, option B Rameswar, option C Kanyakumari, option D Varahanagar. Answer option A Dakshineswar. 11 number, ସ୍ୱୟଂ ରାମକୃଷ୍ଣ ପରମହଂସ ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ଭୂମିକା ନିର୍ବାହ କରିଥିଲେ? ଅପସନ୍ ଏ ଦିଗଦର୍ଶକ, ଅପସନ୍ ବି ଗୁରୁ, ଅପସନ୍ ସି ଧାତ୍ରୀ, ଅପସନ୍ ଡି ଜନକ। ଆନ୍ସର୍ ଅପସନ୍ ସି ଧାତ୍ରୀ। 12 ନମ୍ବର, ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ନିବିଡ଼ ସମ୍ପର୍କ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5-6 ବର୍ଷର, ଅପସନ୍ ସି 6 ବର୍ଷର, ଅପସନ୍ ଡି 8 ବର୍ଷର। ଆନ୍ସର୍ ଅପସନ୍ ବି 5-6 ବର୍ଷର। 13 ନମ୍ବର, କାହାର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କ ବ୍ୟାକୁଳତା ଠାକୁରଙ୍କୁ ଜଣାଇଥାଏ? ଅପସନ୍ ଏ ଆଧ୍ୟାତ୍ମିକ ଜ୍ଞାନର, ଅପସନ୍ ବି ନିର୍ବିକଳ୍ପ ସମାଧିର, ଅପସନ୍ ସି ସମାଧିର, ଅପସନ୍ ଡି ଆତ୍ମା ପରମାତ୍ମାର ତତ୍ତ୍ୱର। ଆନ୍ସର୍ ଅପସନ୍ ବି ନିର୍ବିକଳ୍ପ ସମାଧିର। 14 ନମ୍ବର, କାହା ବ୍ୟତିରେକେ ନିର୍ବିକଳ୍ପ ସମାଧିର ଅନୁଭୂତି ପାଇବା ସମ୍ଭବ ନୁହେଁ ବୋଲି ନରେନ ଜାଣିଥିଲେ? ଅପସନ୍ ଏ ଭକ୍ତି, ଅପସନ୍ ବି ଗୁରୁକୃପା, ଅପସନ୍ ସି ସମାଧି, ଅପସନ୍ ଡି ଯୋଗ। ଆନ୍ସର୍ ଅପସନ୍ ବି ଗୁରୁକୃପା। 15 ନମ୍ବର, ଦିନେ ସନ୍ଧ୍ୟାବେଳେ ନରେନ କ'ଣ ହୋଇ ସମାଧିରେ ବୁଡ଼ିଥିଲେ? ଅପସନ୍ ଏ ବିଚାରଶୂନ୍ୟ, ଅପସନ୍ ବି ଜ୍ଞାନଶୂନ୍ୟ, ଅପସନ୍ ସି ବୁଦ୍ଧିଶୂନ୍ୟ, ଅପସନ୍ ଡି ବିବେକଶୂନ୍ୟ। ଆନ୍ସର୍ ଅପସନ୍ ବି ଜ୍ଞାନଶୂନ୍ୟ। 16 ନମ୍ବର, ସମାଧି ଭଙ୍ଗ ହେବା ପରେ ନରେନଙ୍କ ଅନ୍ତର କେଉଁଥିରେ ପରିପୂର୍ଣ୍ଣ ହୋଇଯାଇଥିଲା? ଅପସନ୍ ଏ ଦିବ୍ୟ ଆନନ୍ଦରେ, ଅପସନ୍ ବି ସାତ୍ତ୍ୱିକ ଆନନ୍ଦରେ, ଅପସନ୍ ସି ପରମାର୍ଥ ଆନନ୍ଦରେ, ଅପସନ୍ ଡି ତାମସିକ ଆନନ୍ଦରେ। ଆନ୍ସର୍ ଅପସନ୍ ଏ ଦିବ୍ୟ ଆନନ୍ଦରେ। 17 ନମ୍ବର, କାହାପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବାକୁ ନରେନଙ୍କର ଇଚ୍ଛା ହୁଏ ବୋଲି ସେ ଶ୍ରୀରାମକୃଷ୍ଣଙ୍କୁ କହିଥିଲେ? Option A Ramdev, option B Bamdev, option C Vyasadev, option D Shukadev. Answer option D Shukadev. 18 number, Naren କେଉଁ ବୃକ୍ଷ ପରି ହୁଅନ୍ତୁ ବୋଲି ଶ୍ରୀରାମକୃଷ୍ଣ ଭାବିଥିଲେ? ଅପସନ୍ ଏ ପ୍ରକାଣ୍ଡ ବଟବୃକ୍ଷ, ଅପସନ୍ ବି ଚନ୍ଦନ ବୃକ୍ଷ, ଅପସନ୍ ସି ଅଶ୍ୱତ୍ଥ ବୃକ୍ଷ, ଅପସନ୍ ଡି ଶାଳ ବୃକ୍ଷ। ଆନ୍ସର ଅପସନ୍ ଏ ପ୍ରକାଣ୍ଡ ବଟବୃକ୍ଷ। 19 ନମ୍ବର, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀରାମକୃଷ୍ଣ କାହାକୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? ଅପସନ୍ ଏ ବେଲୁର ମଠ, ଅପସନ୍ ବି ତରୁଣ ଶିଷ୍ୟମାନଙ୍କୁ, ଅପସନ୍ ସି ମଠର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ, ଅପସନ୍ ଡି ଦକ୍ଷିଣେଶ୍ୱର କାଳୀ ମନ୍ଦିରର ଦାୟିତ୍ୱ। ଆନ୍ସର ଅପସନ୍ ସି ମଠର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ। 20 ନମ୍ବର, ଅଳ୍ପଦିନ ମଧ୍ୟରେ ବରାହନଗରର ପରିତ୍ୟକ୍ତ ବୁଟକୋଠିକୁ କେଉଁ ସ୍ଥାନରେ ପରିଣତ ହୋଇଯାଇଥିଲା? ଅପସନ୍ ଏ ଦର୍ଶନୀୟ, ଅପସନ୍ ବି ପବିତ୍ର, ଅପସନ୍ ସି ଧାର୍ମିକ, ଅପସନ୍ ଡି ଜନାକୀର୍ଣ୍ଣ। ଆନ୍ସର ଅପସନ୍ ଏ ଦର୍ଶନୀୟ। 21 ନମ୍ବର, ଶ୍ରୀରାମକୃଷ୍ଣଙ୍କର ସମସ୍ତ ତରୁଣ ଶିଷ୍ୟ କେଉଁ ପରିବାରର ପିଲା ଥିଲେ? ଅପସନ୍ ଏ ଦରିଦ୍ର, ଅପସନ୍ ବି ଅଶିକ୍ଷିତ, ଅପସନ୍ ସି ଧାର୍ମିକ, ଅପସନ୍ ଡି ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ। ଆନ୍ସର ଅପସନ୍ ଡି ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ। 22 ନମ୍ବର, କାହାକୁ ସାକ୍ଷୀ ରଖି ତରୁଣ ଶିଷ୍ୟମାନେ ସନ୍ନ୍ୟାସ ବସ୍ତ୍ର ଗ୍ରହଣ କରିଥିଲେ? ଅପସନ୍ ଏ ଅଗ୍ନି, ଅପସନ୍ ବି ପୃଥିବୀ, ଅପସନ୍ ସି ଦଶଦିଗପାଳ, ଅପସନ୍ ଡି ପ୍ରଭୁ ଯୀଶୁ। ଆନ୍ସର ଅପସନ୍ ସି ଦଶଦିଗପାଳ। 23 ନମ୍ବର, ବିବେକାନନ୍ଦ କେଉଁଠାରେ ଆତିଥ୍ୟ ଗ୍ରହଣ କରିଥିବା ବେଳେ ତାଙ୍କୁ ସମର୍ଥନ ଜଣାଇବାକୁ ବାଇଜୀଙ୍କ ଗୀତ ଗାଇବା କାର୍ଯ୍ୟକ୍ରମ ଥିଲା? ଅପସନ୍ ଏ ରାଜପୁତନାରେ, ଅପସନ୍ ବି ମହୀଶୂରରେ, ଅପସନ୍ ସି ମାଡ୍ରାସରେ, ଅପସନ୍ ଡି ନୈନିତାଲରେ। ଆନ୍ସର ଅପସନ୍ ଏ ରାଜପୁତନାରେ। 24 ନମ୍ବର, ଆମେ ସ୍ୱାମୀଜୀଙ୍କୁ ହରାଇଦେଲୁ ଏକଥା କହି କେଉଁମାନେ ହଲ୍ଲା କରୁଥିଲେ? ଅପସନ୍ ଏ ବାନାରସର ପଣ୍ଡିତ, ଅପସନ୍ ବି କାଶୀ ପଣ୍ଡିତ, ଅପସନ୍ ସି ଗୁଜୁରାଟୀ ପଣ୍ଡିତ, ଅପସନ୍ ଡି ମାଡ୍ରାସର ପଣ୍ଡିତ। ଆନ୍ସର ଅପସନ୍ ଏ ବନାରସର ପଣ୍ଡିତ। 25 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ନ୍ୟାସୀର ଆଦର୍ଶ ନୁହେଁ? ଅପସନ୍ ଏ ଲୋକମାନଙ୍କ ସେବା, ଅପସନ୍ ବି ଧ୍ୟାନ, ଅପସନ୍ ସି ଧାରଣା, ଅପସନ୍ ଡି ସମାଧି। ଆନ୍ସର ଅପସନ୍ ଏ ଲୋକମାନଙ୍କ ସେବା। ଅବଜେକ୍ଟିଭ ସରିସାରିଛି। ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଅବଜେକ୍ଟିଭ ଡିସ୍କସନ୍ କରିବା। Thank you.